ବିରାଟ କୋହଲି ଶନିବାର ଦିନ ଟେଷ୍ଟ କ୍ରିକେଟର କ୍ୟାପ୍ଟେନ୍ସିରୁ ବିଦାୟ ନେଲେ। ବିରାଟ କୋହଲିଙ୍କ ଏହି ଫୈସଲାରୁ ତାଙ୍କ ଫ୍ୟାନ୍ସମାନେ ବହୁତ ହିଁ ଶକ୍ ଥିଲେ ଏବଂ ଫ୍ୟାନ୍ସଙ୍କ ଭିନ୍ନ ଭିନ୍ନ ରିଆକ୍ସନ୍ ମଧ୍ୟ ଆସିଲା, ଖୁବ୍ ଆଲୋଚନା ମଧ୍ୟ ହେଲା। ତେବେ ବର୍ତ୍ତମାନ କୋହଲି ବିନା କ୍ୟାପ୍ଟେନ୍ସିରେ ଏଜ୍ ଏ ବ୍ୟାଟ୍ସମ୍ୟାନ୍ ଭାରତର ପ୍ରତିନିଧିତ୍ୱ କରିବେ। ବିରାଟଙ୍କ କ୍ରିକେଟ କ୍ୟାରିୟର ବିଷୟରେ ତ ଖୁବ୍ ଚର୍ଚ୍ଚା ଚାଲି ହିଁ ଥାଏ, କିନ୍ତୁ ଚାଲନ୍ତୁ ଆଜି ବିରାଟ କୋହଲିଙ୍କ ଫ୍ୟାମିଲି ବିଷୟରେ କିଛି ପର୍ସନାଲ କଥା ଜାଣିବା। ବିରାଟ କୋହଲିଙ୍କ ଜନ୍ମଦିନ 5 ନଭେମ୍ବର 1988ରେ ଏକ ପଞ୍ଜାବୀ ଫ୍ୟାମିଲିରେ ହୋଇଥିଲା। ବିରାଟଙ୍କ ପିତା ପ୍ରେମ କୋହଲି ଜଣେ ଆଡଭୋକେଟ୍ ଥିଲେ ଏବଂ ତାଙ୍କ ମା ସରୋଜ କୋହଲି ହାଉସୱାଇଫ୍। ତିନି ଜଣ ଭାଇ ଭଉଣୀଙ୍କ ମଧ୍ୟରେ ବିରାଟ ସବୁଠାରୁ ସାନ। ବିରାଟକୁ ସମସ୍ତେ ପ୍ୟାର ସେ କ'ଣ ଡାକନ୍ତି, ଏହା ତ ଆପଣ ଜାଣି ହିଁ ସାରିଥିବେ, ଚିକୁ। 2006ରେ ଯେତେବେଳେ ବିରାଟ ମାତ୍ର 18 ବର୍ଷର ଥିଲେ, ସେହି ସମୟରେ ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କ ପିତାଙ୍କ ଦେହାନ୍ତ ଘଟିଥିଲା। ସେହି ସମୟରେ ବିରାଟ ଦିଲ୍ଲୀ ଆଉ କର୍ଣ୍ଣାଟକ ମଧ୍ୟରେ ରଣଜୀ ଟ୍ରଫିର ମ୍ୟାଚ୍ ଖେଳୁଥିଲେ। ସେହି ସମୟରେ ବିରାଟଙ୍କ ପରିସ୍ଥିତି ଦେଖି ତାଙ୍କ ଉପରେ କୌଣସି ଆଶା ନଥିଲା। କିନ୍ତୁ ସମସ୍ତ ବିପରୀତ ଆଶା ପରେ ମଧ୍ୟ ଯେତେବେଳେ ପରଦିନ ସେ ବ୍ୟାଟିଂ କରିବାକୁ ଗଲେ, ସେହି ସମୟରେ ସେ 90 ରନ୍ର ଆଉଟଷ୍ଟାଣ୍ଡିଂ ପାରି ଖେଳିଲେ। ପ୍ରେମ କୋହଲିଙ୍କ ମୃତ୍ୟୁ ପରେ ବିରାଟଙ୍କ ପରିବାରର ଆର୍ଥିକ ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ମା ସରୋଜ ନିଜ ପିଲାଙ୍କର ଠିକ୍ ଭାବେ ପାଳନ ପୋଷଣ କରିଲେ, ସାଥିରେ ସେମାନଙ୍କୁ ମୋଟିଭେଟ୍ ମଧ୍ୟ କରିଲେ। ବିରାଟ କୋହଲି ନିଜ ମାଙ୍କୁ ସବୁଠାରୁ ବଡ଼ ମୋଟିଭେଟର ମାନନ୍ତି। ମଦର୍ସ ଡେ ଦିନ ମଧ୍ୟ ବିରାଟ ତାଙ୍କ ମାଙ୍କୁ ୱିଶ୍ କରିବାକୁ ଜମା ଭୁଲନ୍ତି ନାହିଁ, ଯାହାର କି ଫଟୋ ଭାଇରାଲ ମଧ୍ୟ ହୋଇଥିଲା। ବିରାଟ କୋହଲିଙ୍କ ଭଉଣୀଙ୍କ ନାଁ ହେଉଛି ଭାବନୀ କୋହଲି, ଯିଏକି ସଞ୍ଜୟ ଢିଙ୍ଗରିଙ୍କ ସହ ବିବାହ କରିଲେ, ଯିଏକି ପ୍ରଫେସନରେ ଜଣେ ବିଜନେସମ୍ୟାନ୍ ଅଟନ୍ତି। ଦୁଇ ଜଣଙ୍କର ଦୁଇଟି ଚାଇଲ୍ଡ ମଧ୍ୟ ହୋଇଛି, ମେହେକ ଏବଂ ଆୟୁଷ। ଦୁଇ ଜଣ ଯାକ ଭଣଜା ଭାଣିଜୀ ନିଜ ମାମୁଁ ବିରାଟଙ୍କ ବହୁତ ପ୍ରିୟ ମଧ୍ୟ ଅଟନ୍ତି। ବିରାଟ କୋହଲିଙ୍କ ବଡ଼ ଭାଇ ବିକାଶ କୋହଲିଙ୍କ ବିବାହ ଚେତନାଙ୍କ ସହିତ ହୋଇଛି। ଦୁଇ ଜଣଙ୍କ ଗୋଟିଏ ପୁଅ ଆରବ କୋହଲି ମଧ୍ୟ ଅଛି। ବିରାଟ କୋହଲି ଏବଂ ତାଙ୍କ ପୁତୁରା ଆରବ କୋହଲିଙ୍କୁ ଏକା ସାଥିରେ ଅନେକ ସ୍ଥାନରେ ସ୍ପଟ୍ ମଧ୍ୟ କରାଯାଇଛି। ଆଇପିଏଲ୍ ମ୍ୟାଚ୍ ସମୟରେ ଆରବକୁ ବହୁତ ଥର ଆରସିବିକୁ ସପୋର୍ଟ କରିବାର ମଧ୍ୟ ଦେଖାଯାଇଛି। ଏନ୍ ଏବେ ଆସିବା ବିରାଟ ଏବଂ ଅନୁଷ୍କାଙ୍କ ବିଷୟରେ। ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା 11 ଡିସେମ୍ବର 2017ରେ ଇଟାଲୀରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ପ୍ରାଇଭେଟ୍ ସେରେମୋନିରେ ହୋଇଥିବା ଏହି ବିବାହ ଅନୁଷ୍କା ଏବଂ ବିରାଟ କୋହଲିଙ୍କ ପରିବାର ଏବଂ କିଛି କ୍ଲୋଜ୍ ଫ୍ରେଣ୍ଡକୁ ନେଇ ହୋଇଥିଲା। ଏହାପରେ 11 ଜାନୁଆରୀ 2021ରେ ଦୁଇ ଜଣ ମମି ପାପା ବନିଗଲେ। ତେବେ ଏହା ଥିଲା ବିରାଟ କୋହଲିଙ୍କ ଫ୍ୟାମିଲି ସହ ଯୋଡ଼ା କିଛି ଏକ୍ସକ୍ଲୁସିଭ୍ ଇନଫର୍ମେସନ୍। ତେବେ ଆପଣ ଆଉ କେଉଁ କ୍ରିକେଟରଙ୍କ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ କିଛି ଏଭଳି ହିଁ ଏଣ୍ଟରଟେନିଂ କଣ୍ଟେଣ୍ଟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।